ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା ବାବା, ମୋତେ ଗୋଟେ କଥା ତମେ କହିଲ, ଯେଉଁ ବିଜନେସ୍ ବାବଦରେ ଏତେ ସବୁ ଭଲ ଭଲ ଆଇଡ଼ିଆ ତମ ମୁଣ୍ଡକୁ ଆସୁଛି କେମିତି?
ଏସବୁ ମୋ ମନକୁ କେମିତି ଆସୁଛି ଏ କଥା ମୁଁ ନିଜେ ବି ଜାଣିପାରୁନି। ଆପଣମାନେ ସମସ୍ୟାରେ ଥିଲେ ତ ମୁଁ ଶୁଣିଲି, ମୋ ମନକୁ ଯାହା ଆସିଲା ମୁଁ କହିଦେଲି।
ହେ ଭଗବାନ, ଲାଗୁଛି ଏମାନେ ୟାଙ୍କୁ ଏବେ ଏମିତି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିବେ ଆଉ ସେମାନଙ୍କୁ ଉତ୍ତର ଦେବାକୁ ଯାଇ ୟାଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିବ। ନାଇଁ ନାଇଁ, ମୋତେ ଯେମିତି ହେଲେ ବି ଏମାନଙ୍କ ଆଟେନସନ୍ ଡାଇଭର୍ଟ କରିବାକୁ ପଡ଼ିବ। ହେ ପ୍ରଭୁ ଜଗନ୍ନାଥ, ଏତେ ସାରା ପାଣି ଏବେ ତଳେ ପଡ଼ିଗଲା। ଆକୁ ଏବେ ସବୁ ସଫା କରିବାକୁ ପଡ଼ିବ। ଅଜା, ମାମୁଁ, ମାଇଁ, ଆପଣମାନେ ଏବେ ଯାଆନ୍ତୁ, ସମସ୍ତେ ଶୋଇପଡ଼ିବେ। ଆମେ ଯାହା ବି କଥା ହେଉଥିଲେ ସେ ବିଷୟରେ କାଲି ଆଲୋଚନା କରିବା। ମୁଁ ତା ଭିତରେ ଆକୁ ସବୁ ପରିଷ୍କାର କରିଦେଉଛି।
Thank you, ତମେ ସତରେ ବଞ୍ଚେଇଦେଲ ମୋତେ। ନହେଲେ ଏମାନେ କେତେ ସାରା ପ୍ରଶ୍ନ ମୋତେ ପଚାରିଥାନ୍ତେ ଆଉ ମୁଁ କିଛି ବି କହିପାରିନଥାନ୍ତି। ମୋର କିଛି ବି ମନେ ପଡ଼ୁନି ଆଉ ମୁଁ କିଛି ବି ମନେ ପକେଇ ପାରିନଥାନ୍ତି।
କଥାରେ ଅଛି ପରା, ଶୁଭସ୍ୟ ଶୀଘ୍ରମ୍। ଏଠିକି ମୁଁ ଯୋଉ କାମରେ ଆସିଛି, ଶୀଘ୍ର ଶୀଘ୍ର ମୋତେ ସେଇ କାମରେ ଲାଗିବାକୁ ପଡ଼ିବ। କୀର୍ତ୍ତି, କୀର୍ତ୍ତି, କହିବାକୁ ତ ଭଲ ଲାଗୁନି, ହେଲେ ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଭୁଲ କରିଛି। କୀର୍ତ୍ତି, ମୋତେ କ୍ଷମା କରିଦିଅ ପ୍ଲିଜ୍।
କୋଉ କଥା ପାଇଁ ତମେ ମୋତେ କ୍ଷମା ମାଗୁଛ?
ପୁଣି ସବୁ କଥା ମୁହଁ ଖୋଲି କହିବାକୁ ପଡ଼ିବ? କୀର୍ତ୍ତି, ମୁଁ ତମ ସ୍ୱାମୀ, ମୋ ପରିବାର ଦାୟିତ୍ୱ ମୋର। କୀର୍ତ୍ତି, ମୁଁ ଏଠି ରହୁନି ବୋଲି ତମ ଅବସ୍ଥା କ'ଣ ହେଲାଣି ଜାଣିପାରୁଛ ତ? ନିଜ ବାପ ଘରେ ଅଛ, ହେଲେ ଚାକରାଣୀ ଭଳିଆ ତମକୁ କାମ କରିବାକୁ ପଡୁଛି। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନା କୀର୍ତ୍ତି। ମୁଁ ମୋ ଭୁଲ ବୁଝିପାରି ଘର ବାହୁଡ଼ୁଛି ମାନେ ଆଜିଠୁ ତମକୁ କିଛି କାମ କରିବାକୁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।